ସମସ୍ତ ଶକ୍ତିପୀଠଗୁଡ଼ିକରେ ଷୋଡ଼ଶ ଉପଚାର ପୂଜାବିଧି ସମେତ ଦେବୀ ଦୁର୍ଗାଙ୍କ ନବରାତ୍ରି ପୂଜା ଚାଲିଛି। ଶାରଦୀୟ ନବରାତ୍ରର ଷଷ୍ଠ ଦିବସରେ କାତ୍ୟାୟନୀ ରୂପରେ ଦର୍ଶନ ଦେଇଛନ୍ତି ବାରିପଦା ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକା। ମା ଦୁର୍ଗାଙ୍କ ଷଷ୍ଠ ଶକ୍ତି ହେଉଛନ୍ତି କାତ୍ୟାୟନୀ। ଏଥିପାଇଁ ନବରାତ୍ରିର ଷଷ୍ଠ ଦିନରେ ମା କାତ୍ୟାୟନୀଙ୍କୁ ପୂଜା କରାଯାଏ। ମା କାତ୍ୟାୟନୀଙ୍କ ସ୍ୱରୂପ ଅତ୍ୟନ୍ତ ଭବ୍ୟ ଓ ଦିବ୍ୟ ଅଟେ। ସୁବର୍ଣ୍ଣ ପରି ଉଜ୍ଜ୍ୱଳ ଓ ଭାସ୍ୱର ଅଟନ୍ତି ମା। ଦେବୀ ଚତୁର୍ଭୁଜାଙ୍କ ଡାହାଣ ପଟର ଉପର ହାତ ଅଭୟ ମୁଦ୍ରାରେ ଏବଂ ତଳ ହାତ ବର ମୁଦ୍ରାରେ ରହିଛି। ମାଙ୍କର ବାମ ପଟର ଉପର ହାତରେ ଖଣ୍ଡା ଓ ତଳ ହାତରେ କମଳ ଫୁଲ ଶୋଭା ପାଇଥାଏ। ମାଙ୍କର ବାହନ ସିଂହ। ତାଙ୍କର ଉପାସନା ଓ ଆରାଧନା ଦ୍ୱାରା ଭକ୍ତମାନେ ଅତି ସହଜରେ ଅର୍ଥ, ଧର୍ମ, କାମ ଓ ମୋକ୍ଷ ଏହି ଚାରୋଟି ଫଳ ପ୍ରାପ୍ତି କରିଥାନ୍ତି। ସେଥିପାଇଁ କୁହାଯାଏ ଯେ ଏହି ଦେବୀଙ୍କର ଉପାସନା କରିବା ଦ୍ୱାରା ପରମ ପଦର ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଓଁ ନମସ୍ତେ ଚଣ୍ଡିକେ ମାତା, ନମସ୍ତେ ସିଂହବାହିନୀ, ନମସ୍ତେ ଭଗବତୀ ଦେବୀ ମା ଅମ୍ବିକାୟ ନମସ୍ତୁତେ। ନବରାତ୍ରର ଷଷ୍ଠ ଦିବସରେ ମା କାତ୍ୟାୟନୀ ରୂପରେ ପୂଜା ପାଇଛନ୍ତି ଏବଂ କାତ୍ୟାୟନୀ ରୂପ ଭେଷ ହୋଇଛନ୍ତି। କାତ୍ୟାୟନୀ ରୂପରେ ସେ ମା ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି ଏବଂ ସମସ୍ତ ଦୁଃଖ କଷ୍ଟ ନିବାରଣ କରନ୍ତି। ତେଣୁ ମା କାତ୍ୟାୟନୀଙ୍କୁ ସବୁ ଭକ୍ତମାନେ ତାଙ୍କର ଦର୍ଶନ କରି ତାଙ୍କ ଅପୂର୍ବ କୃପା ଲାଭ କରୁଛନ୍ତି।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।